ସକାଳୁ ପହରୁ ପକୁଡ଼ି ଦିଟା ଖାଇବାକୁ ଇଚ୍ଛା ହେଉଛି, ଆଉ ଭାଉଜକୁ କହି କହି ଭାଉଜ କଲେନି। ଆଉ ନିଜେ ଯାଏ, ନିଜର ଯେହେତୁ ଇଚ୍ଛା ହେଇଛି, ନିଜେ ଯାଏ କରି ଖାଏ, ଆଉ ଭାଉଜ ହରିକାଙ୍କୁ ଦିଟା ଦିଏ, ଆଉ କ'ଣ କରିବା।
ଦିଦି, ତମେ ବି ଯାଅ, ମୁଁ କରିଦଉଛି।
ଆସିଗଲେ ମହାରାଣୀ, ଆସିଗଲ? ତମର ଏବେ ସରିଲା?
ହଁ, ମୋର ଏବେ ସବୁ କାମ ସରିଗଲା, ତମେ ଯାଅ।
କରିଦବ ତ?
ହଁ।
ଓକେ, ଠିକ ଅଛି।
ଫାଇନାଲି ପକୁଡ଼ି ଛଣା ସରିଲା।
ଆରେ, ପକୁଡ଼ି ଛାଣିଛ?
ହଁ।
ତେଲ ଦେଲ, ଗୋଟେ ଖାଇବି।
ତମେ କଣ ପାଇଁ ଖାଇଲ? ମୁଁ ବି ଖାଇବି।
ହୁଁ, ଭଲ ଲାଗୁଛି ଆଉ।
ଆରେ, ଏଟା ମୁଁ ନା, ମୁଁ ଖାଇବି।
ମୁଁ ଖାଇବି। ଆରେ, ମୁଁ ଖାଇବି, ଛାଡ଼।
ଆରେ ଦିଦି।
ଦିଦି, ସେ ଖାଇନି।
ନା।
ଏ ପକୁଡ଼ି ଛଣା ସରିଲା?
ହଁ, ପକୁଡ଼ି ଛଣା ସରିଗଲାଣି।
ଆରେ, ପକୁଡ଼ି ଦିଟା ଖାଇ ବୋଲି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ? ଦିଅ ମୋ ପକୁଡ଼ି ଦିଅ, କୋଉଠି ରଖିଛ? ଦିଅ ଜଲ୍ଦି।
ନିଅ।
ପକୁଡ଼ି କାଇଁ? ଇଏ କଣ ଗୋଟିଏ ପକୁଡ଼ି ମାତ୍ର? କଣ କଲ, ସବୁ ଖାଇ ଦେଇଛ ତମମାନେ?
ଇଏ ଖାଇଲେ ପକୁଡ଼ି।
ତମେ ଖାଇଲ?
ନା, ତମେ ଖାଇଛ।
ଆରେ, ତମେ ଖାଇଲ।
ମୁଁ ଦିଟା ଖାଇଛି।
ଆରେ, ମୁଁ ଗୋଟେ ପିସ୍ ଖାଇଛି, ଇଏ ପାଞ୍ଚ ପିସ୍ ଖାଇଛନ୍ତି।
ତମେ ଖାଇଛ।
ଆରେ, ତମେ ଖାଇ
ବାସ୍, ସେ ଝଗଡ଼ା ହବା ବନ୍ଦ କର। କାଇଁ ଇଏ ଗୋଟେ ପକୁଡ଼ି ରଖିଲେ? ଏଇଟା ବି ନେଇଯା, ଖାଇଦିଅ ଯା।
ଆରେ ଦିଅ ଏଇଟା ମତେ, ଟିକେ ଦିଅ ମତେ, ଟିକେ ଦିଅ।
ହେ ଭଗବାନ, କାହିଁକି ଏମାନଙ୍କ ହାତରେ ମୋ ପକୁଡ଼ି ଛାଡ଼ିକି ଯାଉଥିଲି? ମୋ ପକୁଡ଼ି ଖାଇବାର ଆଶା ଆଶାରେ ରହିଗଲା। ଛି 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 ଛି।